ଭାରତର ମୁକ୍ତି ସଂଗ୍ରାମର ଏକ ପବିତ୍ର ସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ପାଣିମୋରା ଗାଁ। ମହାତ୍ମା ଗାନ୍ଧୀଙ୍କ ଡାକରାରେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇ ଏହି ଗାଁର 32 ଜଣ ସ୍ୱାଧୀନତା ସଂଗ୍ରାମୀ କାରାବରଣ କରିଥିଲେ। ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମ ଜାରି ରଖି ସାରା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀ ପୀଠ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସୋହେଲା ବ୍ଲକ ଅନ୍ତର୍ଗତ ପାଣିମୋରା ଗାଁ। ଏହି ଗାଁର 32 ଜଣ ସଂଗ୍ରାମୀଙ୍କ ମଧ୍ୟରୁ ଏବେ ଜଣେ ମାତ୍ର ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନ ଜୀବିତ ଅଛନ୍ତି। ସ୍ୱାଧୀନତା ପ୍ରାପ୍ତି ପରେ ଏହି ଗାଁର ସଂଗ୍ରାମୀଗଣ ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ, ଗ୍ରାମ ସ୍ୱରାଜ ଆଦି ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସନ୍ଥ ବିନୋବାଙ୍କ ଭୂଦାନ ଆନ୍ଦୋଳନରେ ମଧ୍ୟ ଏହି ଗାଁ ସାମିଲ ହେବା ସହ ସମ୍ପୂର୍ଣ୍ଣ ଗ୍ରାମଦାନୀ ଘୋଷଣା ହୋଇଥିଲା। 1921 ମସିହାରେ ଏହି ଗାଁକୁ ଜାତୀୟ ଚେତନା ପ୍ରବେଶ କରିଥିଲା ଏବଂ ଗାଁର ଆବାଳ ବୃଦ୍ଧ ବନିତା, ଏପରିକି ବୟସ୍କା ମହିଳାମାନେ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇଥିଲେ।
ଏ ଗାଁରେ ଜାତୀୟ ଚେତନା ପ୍ରବେଶ କରିବା ପରେ ଗାଁର ଆବାଳ ବୃଦ୍ଧ ବନିତା, ଏପରିକି 70-75 ବର୍ଷର ବୃଦ୍ଧାମାନେ ମଧ୍ୟ ସଂଗ୍ରାମରେ ସେମାନେ ଅଂଶଗ୍ରହଣ କରୁଥିଲେ। ଇଂରେଜ ଗୋରା ଫୌଜକୁ କାହାରି ଭୟ ନଥିଲା, ସମସ୍ତେ ନିର୍ଭୀକ ଭାବରେ ଗୋରା ପୋଲିସର ସାମ୍ନା କରୁଥିଲେ, ସେମାନଙ୍କୁ ଜବାବ ଦେଇପାରୁଥିଲେ। ବିଶିଷ୍ଟ ସଂଗ୍ରାମୀ ଚମରୁ ପଡ଼ିଆଙ୍କର ମା କେତକୀ ପଡ଼ିଆ ଯେତେବେଳେ ତାଙ୍କର ଘର କ୍ରୋକ୍ ହେଲା, ଘର କ୍ରୋକ୍ ସାରିଲା ପରେ ପୋଲିସ ଯେତେବେଳେ ଯାଉଛନ୍ତି, ସେ ଗୋବର ଫାଣି ଧରିକି, ଆମର ସମ୍ବଲପୁରୀ ଭାଷାରେ ଯାହାକୁ ଛରା କୁହନ୍ତି, ତାକୁ ସେ ଛରା ଦେଉଥିଲେ। ତାଙ୍କୁ ଇଂରେଜମାନେ ଯେତେବେଳେ ପଚାରୁଛନ୍ତି ଯେ ଏଇଟା କ'ଣ କରୁଛ, ତୁମେ ବେନ୍ଦ୍ରାମାନେ ଆସିକରି ଆମର ଘର ଅପବିତ୍ର କରିଦେଲ, ତୁମେ ଆମର ଘରକେ ପବିତ୍ର କରୁଛ ବୋଲିକରି କହିଥିଲେ।
ଚଳିତ ବର୍ଷ ଦେଶ ସ୍ୱାଧୀନତାର 75ତମ ବର୍ଷ ପାଳନ କରୁଛି। ଏହି ଅବସରରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ କ୍ଷେତ୍ର ପ୍ରଚାର ନିର୍ଦ୍ଦେଶାଳୟ ପକ୍ଷରୁ ପାଣିମୋରା ଗ୍ରାମରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନ ଏହି ସମାରୋହର ଉଦ୍ଘାଟନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସମିତିର ସଭାପତି ପ୍ରକାଶ ଚନ୍ଦ୍ର ଦେବତାଙ୍କ ଅଧ୍ୟକ୍ଷତାରେ ଏବଂ କ୍ଷେତ୍ର ପ୍ରଚାର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ରାମେଶ୍ୱର ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ସମାରୋହରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ଅଧ୍ୟାପକ ଟେକଚାନ୍ଦ ଦୁଆନ, ସ୍ମୃତି ସମିତିର ସମ୍ପାଦକ ମୁକ୍ତେଶ୍ୱର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ୍ୱର ଶତପଥୀ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ବିଜେପି ନେତା ସୁଶାନ୍ତ ମିଶ୍ର ଅତିଥି ଭାବରେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ପାଣିମୋରା ଗ୍ରାମର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱାଧୀନତା ସଂଗ୍ରାମର ସ୍ମୃତି ଉତ୍ତର ପିଢ଼ିଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏକ ସ୍ମୃତି ସଦନ ନିର୍ମାଣ କରାଯିବ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ।
ପବିତ୍ର ମାଟି, ବୀର ମାଟିଟା ପାଣିମୋରା। ସେ ମାଟିରେ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ଉତ୍ସବ ପାଳନ କରାଗଲା। ଆଉ ଆମେ ଆଜି ନିଷ୍ପତ୍ତି କରିଛୁ ଯେ ଯେଉଁମାନେ ଏଠିକାର ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦେଶ ପାଇଁ କାରାବରଣ କରିଥିଲେ, ତାଙ୍କର ସ୍ମୃତି ରକ୍ଷା ଲାଗି ଏଠି ସ୍ମୃତି ସଦନ ନିର୍ମାଣ କରିବା ପାଇଁ ସଂସଦ ପାଣ୍ଠିରୁ ମଧ୍ୟ ପଇସାର ଆମେ ବ୍ୟବସ୍ଥା କରିବୁ ଏବଂ ଏ ଆଖପାଖ ଅଞ୍ଚଳରେ ଥିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ PSU ମାନେ ଅଛି, ତାଙ୍କଠାରୁ ମଧ୍ୟ ସହାୟତା ନେବୁ, ଯେମିତି ଗୋଟେ ଭବ୍ୟ ସ୍ମୃତି ସଦନ ନିର୍ମାଣ ହୋଇପାରିବ ଏବଂ ସମସ୍ତଙ୍କ ଲାଗି ଏ ସ୍ମୃତି ସଦନଟା ପ୍ରେରଣାର ଉତ୍ସ ହେଉଥିବ। ସ୍ୱାଧୀନତାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ନୂଆ ପିଢ଼ି ଯେମିତି ଆଗାମୀ ଦିନରେ ବାହାରିବେ, ସ୍ମୃତି ସଦନ ତାର ଏନ୍ତୁଡ଼ିଶାଳା ହେବ। ଏ ଅଞ୍ଚଳରୁ ସ୍ୱାଧୀନତାକୁ ରୁଦ୍ଧିମନ୍ତ କରିବା ପାଇଁ ଆହୁରି ସତ୍ୟାଗ୍ରହୀ ଆଗାମୀ ଦିନରେ ଯେମିତି ବାହାରିବେ।
ଭାରତର ମୁକ୍ତି ସଂଗ୍ରାମରେ ବରଗଡ଼ ଜିଲ୍ଲାର ଘେଁସ, ଲଖନପୁର, ପାହାଡ଼ ଶ୍ରୀଗିଡ଼ା, ଭେଡ଼େନ, ଖରସଲ, ପାଟକୁଲୁଣ୍ଡା, ରେମଣ୍ଡା, ଭେଉଁରିଆ, କୁଲୁଣ୍ଡା, ବାଲିଟିକ୍ରା, କମଗାଁ ଆଦି ବହୁ ସ୍ଥାନର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପୃକ୍ତି ସମ୍ପର୍କରେ ଏକ ପୁସ୍ତିକା ପ୍ରକାଶନ ଏବଂ ପାଣିମୋରାରେ ଏକ ସଂଗ୍ରହାଳୟ ସ୍ଥାପନ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ।
ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ଏହି ଯେଉଁ କାର୍ଯ୍ୟକ୍ରମ ହେଉଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଏହି ବିପ୍ଳବୀ ମାଟି, ବିପ୍ଳବୀ ଗାଁ ପାଣିମୋରାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁ ପାଣିମୋରା ପବିତ୍ର ମାଟି, ଯେଉଁଠୁ 32 ଜଣ ସଂଗ୍ରାମୀ ସେମାନେ କାରାବରଣ କରିଥିଲେ, ଯାହା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଏକ ବିରଳ ଘଟଣା ବୋଲି କୁହାଯିବ। ଜାତୀୟ ସ୍ତରରେ ମଧ୍ୟ ପାଣିମୋରା, ଘେଁସ, ସମଲେଇପଦର ଏ ବାବଦରେ ଅଧିକ ଡକୁମେଣ୍ଟେସନ୍ ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲାର ପରବର୍ତ୍ତୀ ପିଢ଼ି ଛାତ୍ରମାନେ କିଭଳି ଭାବରେ ଏହି ସଂଗ୍ରାମ ସମ୍ପର୍କରେ ଅଧିକରୁ ଅଧିକ ଜାଣିବେ, ସେ ବାବଦରେ ତାଙ୍କୁ ମଧ୍ୟ କିଛି ଚଟି ବହି ଆକାରରେ ଯଦି ଆମେ ଯୋଗାଇ ଦେଇପାରିବା, ତାହା ଏକ ଫଳପ୍ରସୂ ପଦକ୍ଷେପ ହେବ।
ସମଗ୍ର ଭାରତବର୍ଷରେ ମୁକ୍ତି ସଂଗ୍ରାମର ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ପରିଚିତ ପାଣିମୋରା ଗାଁକୁ ଐତିହ୍ୟ ଗ୍ରାମ ଭାବରେ ଘୋଷଣା କରିବା ସହ ଏଠାରେ ଏକ ସଂଗ୍ରହାଳୟ ସ୍ଥାପନ କରିବାର ଆବଶ୍ୟକତା ରହିଛି। ଗଣଦୃଷ୍ଟି ସମାଚାର ପାଇଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରାରୁ ଉମେଶ ଚନ୍ଦ୍ର ବିଶ୍ୱାଳ।